ଅନ୍ୟକୁ ଜ୍ଞାନ ଦେଉଥିବା ସାଂସଦ ଅପରାଜିତା ଭୁଲିଗଲେ ସାଧାରଣ ଜ୍ଞାନ। ରାଜନୈତିକ ସ୍ୱାର୍ଥ ପାଇଁ ଛୋଟ ପିଲାଙ୍କୁ ସାମିଲ କଲେ ପ୍ରଚାରରେ। ନିର୍ବାଚନ ଆଚରଣ ବିଧିକୁ କଲେ ଉଲ୍ଲଂଘନ। ଖରାରେ ଅପରାଜିତାଙ୍କ ପ୍ରଚାରରେ ସାମିଲ ଛୋଟ ପିଲା। ନାରୀକୁ ମା ବୋଲି ସମ୍ବୋଧନ କରାଯାଏ। ନାରୀ ପାଇଁ ନିଜର ଓ ପରର ପିଲା ଭିତରେ କିଛି ପାର୍ଥକ୍ୟ ନଥାଏ। ହେଲେ ଏଠାରେ ଜଣେ ନାରୀ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଉଦୁଉଦିଆ ଖରାରେ ଛୋଟ ଛୋଟ ପିଲାମାନଙ୍କୁ ସାମିଲ କରିଛନ୍ତି ନିର୍ବାଚନ ପ୍ରଚାରରେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଟଣୀଠାରେ ଟାଣ ଖରାରେ ଛୋଟ ପିଲାଙ୍କୁ ନେଇ କରୁଛନ୍ତି ନିର୍ବାଚନ ପ୍ରଚାର। ଅନ୍ୟକୁ ସବୁବେଳେ ଜ୍ଞାନ ଦେଉଥିବା ସାଂସଦ ଅପରାଜିତା କେଉଁଭଳି ଭୁଲ କଲେ? ଏହା କରିବା ଦ୍ୱାରା ମ୍ୟାଡାମ ଖୋଲାଖୋଲି ନିର୍ବାଚନ ବିଧିକୁ ଉଲ୍ଲଂଘନ କରୁଛନ୍ତି ବୋଲି ସବୁବେଳେ ସବୁ କଥାରେ ଅନ୍ୟର ଭୁଲକୁ ମାଡ଼ି ବସୁଥିବା ଅପରାଜିତା ହାରିବା ଭୟରେ ଏପରି କରୁଛନ୍ତି ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ନା ଅପରାଜିତାଙ୍କ ସମର୍ଥନରେ କେହି ବାହାରୁ ନଥିବାରୁ ଶେଷରେ ଛୋଟ ପିଲାଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି କି ଅପରାଜିତା? ଭୁବନେଶ୍ୱରରେ ବିଜେଡି ପ୍ରାର୍ଥୀ ମନ୍ମଥଙ୍କୁ ଚାରିଆଡ଼ୁ ବିପୁଳ ସମର୍ଥନ ମିଳୁଥିବା ବେଳେ ଅପରାଜିତାଙ୍କୁ ଅନେକ ସ୍ଥାନରେ ବିରୋଧ ହେଉଛି। ତେଣୁ ଲୋକେ କହୁଛନ୍ତି, ଅପରାଜିତା କିପରି ନିର୍ବାଚନ ବୈତରଣୀ ପାର କରିବେ ବୁଝିପାରୁନାହାନ୍ତି। ସେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରୁନାହାନ୍ତି। ତେଣୁ ତାଙ୍କ ପ୍ରଚାରରେ କେହି ନ ଆସିବାରୁ ଶେଷରେ ଛୋଟ ଛୋଟ ପିଲାଙ୍କୁ ପ୍ରଚାରରେ ସାମିଲ କରି ନିର୍ବାଚନ କମିଶନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି ଅପରାଜିତା। ସେପଟେ ଦେଖିବାକୁ ମିଳିଥିଲା, ଜଟଣୀରେ ଅପରାଜିତାଙ୍କ ସହ ଛୋଟ ଛୋଟ ପିଲାମାନେ ମୁଣ୍ଡରେ ବିଜେପି ଟୋପି ଓ କାନ୍ଧରେ ବିଜେପି ଗାମୁଛା ପିନ୍ଧି ଅପରାଜିତାଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେବେ ଏହାକୁ ନେଇ ବିଜେଡି ସାଂସଦ ସୁଲତା ଦେଓ ଓ ଅନ୍ୟ କିଛି ବ୍ୟକ୍ତି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଯାଇଛି, 40ରୁ 42 ଡିଗ୍ରୀ ଟେମ୍ପରେଚର ଯାଉଛି। ସେ ସମୟରେ ଆପଣ ପିଲାଙ୍କୁ ନେଇକି, ଛୋଟ ପିଲାଙ୍କୁ ନେଇ କାନ୍ଧରେ ବିଜେପିର ପତାକା ପକାଇ, ମୁଣ୍ଡରେ ବିଜେପିର ଟୋପି ଲଗେଇ ତାଙ୍କୁ କ'ଣ ସଜେଇକି ତାଙ୍କ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ? ଏଇଟା କେଉଁଠି ନା କେଉଁଠି ନିର୍ବାଚନ ଯେଉଁ ଗାଇଡ଼ଲାଇନ୍ ଅଛି, କମିଶନରଙ୍କର ଗାଇଡ଼ଲାଇନ୍ କି ଭାଓଲେଟ୍ କରୁଛି। ଆମେ ସେଥିପାଇଁ ଆଜି ନିର୍ବାଚନ କମିଶନରଙ୍କ ପାଖରେ ଦେଖା କଲୁ ଏବଂ ପିଲାମାନଙ୍କର ଅଧିକାର, ଶିଶୁ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ନିର୍ବାଚନ କମିଶନରଙ୍କର ଗାଇଡ଼ଲାଇନ୍କୁ ମଧ୍ୟ ଭାଓଲେଟ୍ କରୁଛି ବୋଲି ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ନିର୍ବାଚନ କମିଶନଙ୍କୁ ଆମେ ଦେଖା କରି ସେତିକି କହିବା ପାଇଁ ଆସିଛୁ।
ତେବେ ଲୋକେ ଚର୍ଚ୍ଚା କଲେଣି, ମନ୍ମଥଙ୍କୁ ଟକ୍କର ଦେବା ଅପରାଜିତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିବା ବେଳେ ଅପରାଜିତା ଭୟରେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।